Friends, welcome to my channel Snebik Lifestyle. ଆଶା କରୁଛି ଆପଣମାନଙ୍କର ଲାଷ୍ଟ ଭିଡ଼ିଓ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଟିକେ ମାର୍କେଟିଂ କରିବାକୁ। ତ ଆମକୁ ଦିୱାଲିକୁ ଯିବାର ଅଛି ଘରକୁ, ତ ଆମେ ଏବେ ମାର୍କେଟିଂ କରିବାକୁ ବାହାରିଛୁ। ତ ଆମେ କ'ଣ ସପିଂ କଲେ, କ'ଣ କଲୁ, ମୁଁ ଯଦି ହେଲା ସେୟାର କରିବି। ବଟ୍ ଆରଥରକ ତ ମୁଁ କହିଥିଲି ସେୟାର କରିବି, ଘରେ ପହଞ୍ଚିଲା ପରେ ଓପନ୍ ଅପ୍ କରିବି କହିକି ଓପନ୍ ଅପ୍ କରିପାରିନଥିଲି। ଲାଷ୍ଟ ଟାଇମ୍ ଯେବେ ମୁଁ ଯାଇଥିଲି ଘରକୁ, ତ କିଛି ଓପନ୍ ଅପ୍ କରିପାରିନଥିଲି। ମାନେ ଏତେ ଏକ୍ସାଇଟମେଣ୍ଟରେ, ଏତେ ଦିନ ପରେ ଘରକୁ ଯାଇଛି, ଏକ୍ସାଇଟମେଣ୍ଟରେ ସବୁ କିଛି କ୍ୟାପଚର୍ କରି ପୁରା ଭୁଲି ଯାଇଥିଲୁ। ତାପରେ ଦେଖିବା ଏଥର କ'ଣ ଟ୍ରାଏ କରିବା। ଆଉ ଦିୱାଲି ଦିନ ହିଁ ଆମେ ଯାଉଛୁ।
ನಾನು ಗೊತ್ತಾಗ್ಬಿಡ್ತು, ಸುನಿಲ್ ಮಿಸ್ತಾನ ಅಂತಂದಿದ್ದಪ್ಪ. ಟಿಫನ್ ಮಾಡ್ಸ ಅವ್ರು ಯಾರೋ ಕೊಡೋದು ಎಲ್ಲ ಹೊರಗಿಂದ ಹೊಂಟಾರ. ಕೊಟ್ಟು ಬರ್ಬೇಕಲ್ಲ, ಕೊಟ್ಟು ಬಂದೆ. ಎಷ್ಟಾಯ್ತು ಅಂತ ಕೇಳಿದ್ರು.
ସଣ୍ଡେ ପାଇଁକି।
ಕೊಡೋಣ ಅಂತ ಅದು ಕೇಳಿ ಅಲ್ಲಿ ಕೊಡೋಣ.
ଫ୍ରୁଟ୍ସ ସବୁ ପଡ଼ିଛି।
ତ ଫ୍ରେଣ୍ଡସ୍, ମୁଁ ଯାଇ ମାର୍କେଟିଂ କରିକି ଆସିଲି। ତ ଏଇଟା ଗୋଟେ ଡ୍ରେସ୍ ଦେଖିପାରୁଥିବେ, ଏଇଟା ମୁଁ ଆଣିଛି ମୋ ନଣନ୍ଦଙ୍କ ସାନ ଝିଅ ପାଇଁକି। ତ ଡ୍ରେସ୍ଟା ଏମିତି ସର୍ଟ ପ୍ୟାଣ୍ଟ ଆଉ ଟପ୍ସର ଗୋଟେ ଆଣିଛି। ତ ଛୋଟ ଛୁଆ ତ ସବୁ ଏମିତି ଡ୍ରେସ୍ ବହୁତ ଭଲ ଲାଗେ ମୋତେ। ତ ଡ୍ରେସ୍ଟା ଦେଖି କହିବେ କେମିତି ଲାଗୁଛି। ତ ଦେଖନ୍ତୁ, ଏଇଟା ଗୋଟେ ସ୍କର୍ଟ ଆଉ ଟପ୍ସର ଅଛି। ତ ଏଇଟା ହେଉଛି ମୋ ନଣନ୍ଦଙ୍କ ବଡ଼ ଝିଅ ପାଇଁକି। ଏଇ ପ୍ୟାଣ୍ଟ ଆଉ ଟି ସାର୍ଟଟା ମୁଁ ଆଣିଛି ମୋ ନଣନ୍ଦଙ୍କ ପୁଅ ପାଇଁକି। ଏଇ ପ୍ୟାଣ୍ଟଟି ହେଉଛି ମୋ ବଡ଼ ଯାଆଙ୍କର ଝିଅ ପାଇଁକି, ମାନେ ମୋ ଝିଆରୀଙ୍କ ପାଇଁକି ଏଇଟା। 1/3 ପ୍ୟାଣ୍ଟ। ଏଇ ପ୍ୟାଣ୍ଟ ହେଉଛି ମୋ ବଡ଼ ଯାଆଙ୍କର ପୁଅ ପାଇଁକି, ପ୍ୟାଣ୍ଟ ଆଉ ଟି ସାର୍ଟ। ଆଉ ଏଇ ଟି ସାର୍ଟଟି ହେଉଛି ମୋ ନଣନ୍ଦେଇଙ୍କର, ମାନେ ମୋ ନଣନ୍ଦଙ୍କ ହଜବେଣ୍ଡଙ୍କର। I Hope କି ତାଙ୍କୁ ଭଲ ଲାଗିବ। ରିଅଲ୍ କଲର୍ ଏଇଟା। ଆଉ ଏଇ ଟି ସାର୍ଟଟି ହେଉଛି ମୋ ଦେଢ଼ଶୁରଙ୍କର। ଏଇ ଟି ସାର୍ଟଟି ହେଉଛି ମୋ ହଜବେଣ୍ଡଙ୍କର, ସେ ତାଙ୍କ ପାଇଁ ଗୋଟେ ନେଇ ଆସିଛନ୍ତି। ଏଇ ଟି ସାର୍ଟଟି ହେଉଛି ମୋ ଶ୍ୱଶୁରଙ୍କର। ଟିକେ ଡିଫରେଣ୍ଟ କଲର୍ ଏଥିରେ ଦେଖାହେଉଛି।
ତ ଫ୍ରେଣ୍ଡସ୍, ଆଜି ହେଲା ସେକେଣ୍ଡ ଡେ। ଆଜି ଯାଉଛୁ ଆଉ କିଛି ସପିଂ କରିବାକୁ। ତ ଗୋଟେ ଦିନରେ ତ ସବୁ ସପିଂ କରି ହେଉନି, ଏତେ ଜଣ ଅଛନ୍ତି, ସମସ୍ତଙ୍କ ପାଇଁ କିଛି କିଛି ନେଲା ବେଳକୁ। ତ ସେକେଣ୍ଡ ଡେ ଆଜି ଆମେ ବାହାରୁଛୁ। ଆଉ ଦେଖାଯାଉ ଆଜି ମୁଁ କ'ଣ କିଣୁଛି। ଆଜି ଭାବୁଛି ମୁଁ ଖାଲି ମୋରି ପାଇଁ କିଣିବାକୁ ଯାଉଛି। ତ ସେ ଗାଡ଼ି ନେଇକି ଆସିଗଲେ। ଏଇଠି। ଏଠି ପୁରା କଦଳୀ ଗଛ, ଏଟା କ'ଣ ବିକ୍ରି ହଉଛି, ମନ୍ଦିର ଅଛି ଏଠି ଗୋଟେ। ଫ୍ରେଣ୍ଡସ୍, ଆସିଥିଲୁ ସପିଂ କରିବାକୁ, କିଛି ସପିଂ ହେଇଗଲା ଆଉ କିଛି କିଛି ବାକି ଅଛି। ତ ପେସେନ୍ସ ରହୁନି ଏକାଥରେ ଏତେ ସାରା ସପିଂ କରିବା ପାଇଁକି। ତ ଆମେ ଆସିଥିଲୁ ଏଠିକି, କ'ଣ ସୁଦର୍ଶନ ସିଲ୍କ ନା, ସୁଦର୍ଶନ ସିଲ୍କ ଗୋଟେ ଅଛି ଶାଢ଼ୀ ସେଣ୍ଟର। ସେଠି ସବୁ ବହୁତ ସାରା ଭେରାଇଟି ଜିନିଷ ଅଛି, ସବୁ କିଡ୍ସ।
ୱେୟାର, ମେନ୍ସ ୱେୟାର, ଓମେନ୍ସ ସବୁ ଅଛି। ତ ସେଟା କିଣାକିଣି ହେଲା। ତ ତାଙ୍କର ଏଠି ଗୋଟେ ଜିନିଷ ମୋତେ ଭଲ ଲାଗିଲା, ଉପରେ କ୍ୟାଣ୍ଟିନ୍ ଅଛି ତାଙ୍କର। ଯଦି ଚାହିଁବେ ଖାଇବା ଅର୍ଡ଼ର କରିପାରିବେ। ଉପରେ ଚା ଆଉ କଫିର କୁପନ୍ ଦେଉଛନ୍ତି ଫ୍ରିରେ ସେଇଟା। ତ ଯେଉଁମାନେ ସପିଂ କରୁଛନ୍ତି, ତ ଆମକୁ କୁପନ୍ ମିଳିଥିଲା, ତ ଆମେ ଆସିଲୁ ଏଠି ଟିକେ ଚା ପିଇକି ଟିକେ ରିଲାକ୍ସ ହେଇକି ଯିବୁ। ବହୁତ ଥକି ଯାଇଛୁ ଅଲରେଡ଼ି। ତ ମୁଁ ଦେଖୁଛି ତାଙ୍କ କ୍ୟାଣ୍ଟିନ୍ଟା। ଏଇଟା ପୁରା ତାଙ୍କ କ୍ୟାଣ୍ଟିନ୍ଟା ଦେଖିପାରୁଥିବେ। ଆସି ପହଞ୍ଚିଗଲା ଏବେ। ଖାଇବା ଆଉ କିଛି ଅର୍ଡ଼ର କରିବୁନି, କାହିଁକିନା ଖାଇକି ଆସିଥିଲୁ। ତ ଫ୍ରେଣ୍ଡସ୍, ବୁଲି ବୁଲି ସପିଂ କରିକି ତା ଥକାକୁ ମେଣ୍ଟେଇବା ପାଇଁକି କଫି ଆସିଗଲା। କଫି ପିଇକି ରିଲାକ୍ସ ହେବା କଥା। ମୁଣ୍ଡ ବିନ୍ଧିଲାଣି ସପିଂ କରିକି। ତ କଫି ପିଇଲେ ତ ମୋ ମୁଣ୍ଡ ବିନ୍ଧା ଭଲ ହେଇଯାଏ। ତ ବଢ଼ିଆ ଜିନିଷଟା ମିଳିଗଲା।
ତ ଫ୍ରେଣ୍ଡସ୍, ଆମେମାନେ ମ୍ୟାକ୍ସରୁ ଯେଉଁ ସପିଂ କରିଥିଲୁ, ତ ତାର ସବୁ ଅଫର୍ ଚାଲିଥିଲା, ତ ଆମକୁ ଏଇଟା ଗୋଟେ ଗିଫ୍ଟ ହ୍ୟାମ୍ପର ଉପରେ ମିଳିଲା। ତ ଏଥିରେ 10 ପିସ୍ର ଡିନର୍ ସେଟ୍ ଅଛି, ଯେଉଁଟା ବଡ଼ ଥାଳି ଦେଖୁଛନ୍ତି, ତାର ବଡ଼ ଏଇଟା। ତ ଏଇ ଯେଉଁ ବଡ଼ ଥାଳିଟା ଦେଖୁଛନ୍ତି, ଏଇଟା ହେଉଛି ଚାରିଟା, ଆଉ ଏଇ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ଦୁଇଟା ଅଛି, ଆଉ ଏଥିରୁ ଏଇ ଛୋଟରୁ ଚାରିଟା ଅଛି। ତ ଟୋଟାଲ୍ 10ଟା ଏଥିରେ ଅଛି। ତ ଭଲ ଲାଗିଲା ଏଇଟା।
ଫ୍ରେଣ୍ଡସ୍, ମୁଁ ଯେତିକି ଜିନିଷ ଆଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ବହୁତ ସାରା ଜିନିଷ ଆଣିଛି, ତ ସବୁ ଏକାଥରେ ତ ଦେଖେଇ ହେବନି, ତ ମୁଁ ପାର୍ଟ ପାର୍ଟ କରିକି ଦେଖେଇବି। ବେଶୀ ନାହିଁ, ଭାବୁଛି ଦୁଇଟା ପାର୍ଟ କରିକି ଦେଖେଇବି ବୋଲି ଭାବୁଛି। ତ ମୁଁ ଆପଣଙ୍କୁ ଦେଖେଇଥିଲି ମୋର ଯେଉଁ ଶ୍ୱଶୁରଙ୍କ ଘର ପାଇଁକି ମୁଁ ସବୁ କ'ଣ କ'ଣ ଆଣିଥିଲି। ତ ମୋ ଛୁଆଙ୍କର ଯାହା ଆଣିଥିଲି ଆପଣଙ୍କ ସହିତ ସେୟାର କଲି, ଆଉ ମୋର ଦେଢ଼ଶୁର ଆଉ ମୋର ଶ୍ୱଶୁର ଆଉ ମୋ ନଣନ୍ଦେଇଙ୍କ ପାଇଁ ଯାହା ଆଣିଥିଲି ସେୟାର କଲି। ଆଉ ଶ୍ୱଶୁରଙ୍କର ଆଉ ଦେଢ଼ଶୁରଙ୍କର ଦୁଇଟା ପ୍ୟାଣ୍ଟ ଆଣିଥିଲୁ ଆମେ, ତ ସେଇଟା ରହିଯାଇଛି, ମୁଁ ସେଇଟା ବି ଆପଣଙ୍କ ସହିତ ସେୟାର କରୁଛି। ଏଇଟା ତ ମୁଁ ଯାହା ଆଣିଥିଲି ଆପଣଙ୍କ ସହିତ ଦେଖେଇ ଦେଇଛି। ବାକି ରହିଲା ତ ଏଇ ପ୍ୟାଣ୍ଟ ମୁଁ ଆଣିଛି, ମୋ ଶ୍ୱଶୁରଙ୍କ ପାଇଁକି ଆଣିଛୁ, ତ ଫର୍ମାଲ ପ୍ୟାଣ୍ଟ ପୁରା। ତ ଦେଖିପାରୁଥିବେ ଏଇ ପ୍ୟାଣ୍ଟଟା, କପଡ଼ାଟା ଦେଖି ଜାଣିପାରୁଥିବେ। ତ ଏଇଟା ଆମେ ଗୋଟେ ମୋ ଶ୍ୱଶୁରଙ୍କ ପାଇଁକି ଆଣିଛୁ। ତ ସପିଂ କରିବା ପାଇଁ ପୁରା ଗୋଟେ ୱିକ୍ ଲାଗିଗଲା ମୋତେ, ପୁରା ସବୁଦିନ କିଛି ନା କିଛି କିଛି ନା କିଛି ହିଁ ଚାଲିଛି। ତ କିଛି ନା କିଛି ରହିଯାଉଛି, ପୁଣି ଯାଉଛୁ ଆଣୁଛୁ। ପୁରା ଅଫିସ୍ ସାରିକି ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳକୁ ଯାଅ, ତାପରେ ସବୁ କିଣାକିଣି କଲା ବେଳକୁ ଜାଣିଥିବେ ମାର୍କେଟ ଏବେ କେତେ ଭିଡ଼ ରହୁଛି ପୁରା ଦଶହରା ଦିୱାଲି ପାଇଁକି। ଆଉ ଏଇ ପ୍ୟାଣ୍ଟ ଗୋଟେ ଆମ ଦେଢ଼ଶୁରଙ୍କ ପାଇଁକି ଆସିଛି, ଜିନ୍ସ ପ୍ୟାଣ୍ଟ ଗୋଟେ ଫେଡେଡ଼ ବ୍ଲାକ୍ର। ତ ହେଇଗଲା, ଏସବୁ ଦେଖେଇଦେଲି ମୁଁ ଆପଣଙ୍କୁ ମୋର ଶ୍ୱଶୁର, ଦେଢ଼ଶୁର, ନଣନ୍ଦେଇ ଆଉ ଆମର ଛୁଆଙ୍କର ସବୁ ଯେତିକି ଆସିଥିଲା ମୋ ଶ୍ୱଶୁରଙ୍କ ଘର ତରଫରୁ ଏତିକି ଦେଖେଇଦେଲି। ବାକି ରହିଲା ମୋର ଆଉ ମୋର ଆମ ଶ୍ୱଶୁରଙ୍କ ଘର ଆମର ଯେଉଁମାନେ ସବୁ ଲେଡ଼ିଜ୍ ରହିଲେ, ମୋ ଶାଶୁ, ମୋ ନଣନ୍ଦ, ମୋ ଯା, ତ ତାଙ୍କ ପାଇଁ ମୁଁ ସବୁ କ'ଣ ଆଣିଛି ମୁଁ ଦେଖେଇବି। ତ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଉଛି। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆଉ କାହାକୁ କେଉଁ ଜିନିଷଟି ପସନ୍ଦ ଆସିଲେ ନିଶ୍ଚୟ କହିବେ କମେଣ୍ଟରେ। ତ ତାହେଲେ ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି।